ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସଭାଗୃହରେ ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଉଦ୍ଦେଶ୍ୟରେ ବଡ଼ାଖାନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ, ବାଲିଗୁଡ଼ା ଉପଜିଲ୍ଲାପାଳ MS Madhumita, Baliguda SDPO Rohit Verma, Kandhamal ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସ, ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ଉପାଧ୍ୟକ୍ଷା ଶାନ୍ତି ନାୟକଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ରହିଥିଲେ। ଏ ଅବସରରେ ବାଲିଗୁଡ଼ା ଏନ୍ଏସିର ସମସ୍ତ ସଫେଇ କର୍ମଚାରୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ବାଲିଗୁଡ଼ା ସହରର ସ୍ୱଚ୍ଛତା ନେଇ ସଫେଇ କର୍ମଚାରୀଙ୍କ ତ୍ୟାଗ ଏବଂ ନିଷ୍ଠାପର ସେବା ପ୍ରଦାନକୁ ନେଇ ଉପସ୍ଥିତ ଅତିଥିଗଣ ଭୂୟସୀ ପ୍ରଶଂସା କରିଛନ୍ତି। ସହରରେ ସୁସ୍ଥ ପରିବେଶ ଗଠନ ପାଇଁ ସ୍ୱଚ୍ଛତା ନିତାନ୍ତ ଆବଶ୍ୟକ। ତେଣୁ ସଫେଇ କର୍ମଚାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ନିମନ୍ତେ ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିଥିଲେ ଅତିଥିବୃନ୍ଦ। ଏହି ବଡ଼ାଖାନା କାର୍ଯ୍ୟକ୍ରମରେ ସମସ୍ତ ସଫେଇ କର୍ମଚାରୀଙ୍କ ପାଇଁ ନିଜ ହାତରେ ଖାଦ୍ୟ ପରଷିଥିଲେ ଉପସ୍ଥିତ ଅତିଥି।
ଯେଉଁ ସଫେଇ କର୍ମଚାରୀଙ୍କର ବଡ଼ାଖାନା ଦିବସ ଆଜି ଅଲ୍ ଓଡ଼ିଶା ପାଳୁଛି, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଏନ୍ଏସି, ପ୍ରତି ମ୍ୟୁନିସିପାଲିଟି, ପ୍ରତି ବିଏମ୍ସିରେ ଆଜି ଚାଲିଥିଲା। କାଉନସିଲର ଭାଇମାନେ, ବନ୍ଧୁମାନେ ସମସ୍ତେ ଆଜି ସଫେଇ କର୍ମଚାରୀଙ୍କୁ ଆମେ ଉତ୍ସାହିତ କରିଛୁ। ଏ ବଡ଼ାଖାନା ଦିବସରେ ଆଜି ଆମେ ଉପଜିଲ୍ଲାପାଳ ମହୋଦୟ ଏବଂ ବିଧାୟକ ଆମ ସମସ୍ତେ ମିଶି ଆଜି ଗୋଟେ ବହୁତ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ହେଲା।
ବଡ଼ାଖାନା ମାଧ୍ୟମରେ ସାରା ଓଡ଼ିଶା ବର୍ଷରେ ଆଜି ପ୍ରଥମ କରି ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ତାଙ୍କୁ ବିଶେଷ କରିକି ଉତ୍ସାହିତ କରିବା ପାଇଁ, ତାଙ୍କୁ ଆଗକୁ ନେବା ପାଇଁ ଏବଂ ତାଙ୍କ ମନକୁ କିଣିବା ପାଇଁ ଆଜି ବିଶେଷ କରିକି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯାହାକି ମୁଁ ବି ବହୁତ ଖୁସି, ଯେହେତୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଯେଉଁ ସଫେଇ କର୍ମଚାରୀ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା କରିଅଛୁ।
जो बड़ा खाना आज आयोजित किया गया है, ये हमारे जो सैनिटेशन वर्कर्स हैं उनका जो कंट्रीब्यूशन है बालीगुड़ा को साफ स्वच्छ रखने में, उसको अप्रिशिएट करने के लिए और उनको एंकरेज करने के लिए कि जैसे वो काम करते हैं पूरी डेडिकेशन के साथ आगे भी करते रहें। और मैं उनको बहुत thanks कहना चाहती हूँ उनकी डेडिकेशन के लिए।